ହ୍ୟାଲୋ ପିଲାମାନେ, welcome back to our channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆର ଗୋଟେ ସେଟ୍, ଯେଉଁଥିରେ କି ରହିବ 50ଟା MCQ question ଏବଂ ପ୍ରତ୍ୟେକ MCQ କ୍ୱେଶ୍ଚିନ୍ର ଚାରିଟା ଅପସନ୍ ରହିବ। ମୁଁ କ୍ୱେଶ୍ଚିନ୍କୁ ପଢ଼ିଲା ପରେ ତୁମେମାନେ ଗୋଟେ ଆନ୍ସର୍ ସିଲେକ୍ଟ କରିଥାଅ। ତାପରେ ଦେଖିବ ତୁମ ଆନ୍ସର୍ ଠିକ୍ କହିଲ ନା ଭୁଲ କହିଲ, ଆଉ 50ରୁ କେତେ ସ୍କୋର୍ କରୁଛ, ସେଇଟା ତୁମେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତ ପିଲାମାନେ, ଯେହେତୁ ଏଇଟା ନମୁନା ପ୍ରଶ୍ନପତ୍ର, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ MCQ ତୁମର ଓଡ଼ିଆ ଏକ୍ଜାମ୍ରେ ଆସିବ। ଠିକ୍ ଅଛି? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି, କିଏ ବରାହନଗର ମଠ କେବେ ଛାଡ଼ି ନଥିଲେ? ତ ଏଇଟାର ହେଇଯିବ ରାଇଟ୍ ଆନ୍ସର୍ କ'ଣ? ସ୍ୱାମୀ ରାମକୃଷ୍ଣ ନନ୍ଦ। ତ 2 ନମ୍ବର ପଚାରିଛି, ସୀତା ଆସନରୁ ଉଠି କାହାକୁ ପ୍ରଣାମ କଲେ? ଉଷା, ଅନୁକମ୍ପା, ତମସା ନା ପ୍ରଭାତୀ ତାରା? ସୀତା ଆସନରୁ ଉଠି ଅନୁକମ୍ପାଙ୍କୁ ପ୍ରଣାମ କଲେ। ନେକ୍ସଟ 3 ନମ୍ବର ପଚାରିଛି, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେଇଯାଉଛି କ'ଣ? ବିବେକୀ। ତାପରେ 4 ନମ୍ବର, କଣା ମାମୁଁ ଉପନ୍ୟାସର ରଚୟିତା କିଏ? କଣା ମାମୁଁ ଉପନ୍ୟାସର ରଚୟିତା କିଏ? ତ କଣା ମାମୁଁ କାହାର ରଚନା? ତ 6 ନମ୍ବର ପିଲାମାନେ, 6 ନମ୍ବର ନେଇ 4 ନମ୍ବର ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ 5 ନମ୍ବରରେ ପଚାରିଛି, କଳିଙ୍ଗ ଶବ୍ଦର ଅର୍ଥ କ'ଣ? କଳିଙ୍ଗ ଶବ୍ଦର ଅର୍ଥ ହେଇଯାଉଛି କ'ଣ? କଜଳପାତି। 6 ନମ୍ବରରେ ପଚାରିଛି, କିଏ ପୃଥିବୀରୁ ବିଦାୟ ନେଲା ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ ଥିଲେ? କିଏ ପୃଥିବୀରୁ ବିଦାୟ ନେଲା ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ ଥିଲେ? ତ 6 ନମ୍ବର ହେଇଯାଉଛି ପିଲାମାନେ ରାଇଟ୍ ଆନ୍ସର୍ କ'ଣ? ଶ୍ରୀ ରାମକୃଷ୍ଣ। ତାପରେ 7 ନମ୍ବରରେ ପଚାରିଛି, କାହାର ଶଙ୍ଖଧ୍ୱନିରେ, 7 ନମ୍ବର କହୁଛି, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ଦେବତା, ମାନବ, ମହାମାନବ ନା ଦାନବ? 7 ନମ୍ବର ହେଇଯାଉଛି ରାଇଟ୍ ଆନ୍ସର୍ ପିଲାମାନେ କ'ଣ? ମହାମାନବ। 8 ନମ୍ବରରେ ପଚାରିଛି, ଆଦିବାସୀ ଜୀବନଧାରାକୁ ନେଇ ଓଡ଼ିଆ ସାହିତ୍ୟରେ ପ୍ରଥମେ ରଚିତ ଉପନ୍ୟାସ କେଉଁଟି? କେଉଁମାନଙ୍କୁ ନେଇକି? ଆଦିବାସୀ ଜୀବନଧାରାକୁ ନେଇକି। ତ 8 ନମ୍ବର ହେଇଯାଉଛି ପିଲାମାନେ ଏଇଟା କ'ଣ? ଭୀମ ଭୂୟାଁ ହେଇଯାଉଛି ଏହାର ରାଇଟ୍ ଆନ୍ସର୍। 9 ନମ୍ବରରେ ପଚାରିଛି, ଲାବଣ୍ୟବତୀ, ବିଦଗ୍ଧ ଚିନ୍ତାମଣି, ରସକଲ୍ଲୋଳ ଆଦି ନାନା ଗ୍ରନ୍ଥର ସମ୍ପାଦନା ଓ ମୁଖବନ୍ଧ କାହାର ପାଣ୍ଡିତ୍ୟର ପରିଚୟ ଦିଏ? 9 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଆର୍ତ୍ତବଲ୍ଲଭ ମହାନ୍ତି। ତାପରେ ପଚାରିଛି, ତନ୍ଦ୍ରା ପରଶ ଅର୍ଥ କ'ଣ? ତନ୍ଦ୍ରା ପରଶର ଅର୍ଥ ହେଇଯାଉଛି କ'ଣ? ଆଳସ୍ୟ। ତାପରେ ପଚାରିଛି, କିଏ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି ବୋଲି କବି କହିଛନ୍ତି? କିଏ? ଦେବୀ ଯୋଗେଶ୍ୱରୀ। ତାପରେ 12ରେ ପଚାରିଛି, ମାଟି ମାଆର ମିଠା ପାଣି ଓ ଧୀର ପବନ କବିଙ୍କୁ କ'ଣ ଦେଇଛି? ମାଟି ମାଆର ମିଠା ପାଣି ଓ ଧୀର ପବନ କବିଙ୍କୁ କ'ଣ ଦେଇଛି? ବଳ। 13 ଦେଖ, କାହା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥ ଠାକୁରଙ୍କ ଦୃଷ୍ଟିକୋଣ ଖୁବ୍ ପ୍ରାକ୍ଟିକାଲ ଥିଲା? ତ 13 ହେଇଯିବ କ'ଣ ପିଲାମାନେ? ମାତୃଭାଷା, ମାନେ ଅପସନ୍ ଡି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ 14କୁ। ପଚାରିଛି, ଜଗତର ସବୁ ମହାନ କର୍ମ ଏକୁଟିଆ କାହା ଦ୍ୱାରା ସମ୍ପନ୍ନ ହୋଇଛି? ତ 14 ନମ୍ବର ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍ କାହା ଦ୍ୱାରା? ମଣିଷଙ୍କ ଦ୍ୱାରା। 15ରେ ପଚାରିଛି, ବାଲ୍ମୀକି ଆଶ୍ରମ ନିକଟରେ ପ୍ରବାହିତ କ୍ଷୁଦ୍ର ନଦୀଟିର ନାମ କ'ଣ ଥିଲା? କ'ଣ ଥିଲା ତା ନା? ତମସା। ତାପରେ 16ରେ ପଚାରିଛି, କିଏ ଭାଟ ହୋଇ ସ୍ତବ ପାଠ ଆରମ୍ଭ କଲା? କିଏ ଭାଟ ହୋଇ ସ୍ତବ ପାଠ ଆରମ୍ଭ କଲା? ତ 16 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? କୁମ୍ଭାଟୁଆ। କୁମ୍ଭାଟୁଆ ହେଇଗଲା ତୁମ ରାଇଟ୍ ଆନ୍ସର୍। 17, ସୀତାଙ୍କୁ କୋଳ କରିବାକୁ କିଏ ଚାହିଁ ରହିଥିଲା? ସୀତାଙ୍କୁ କୋଳ କରିବାକୁ ତମସା ଚାହିଁ ରହିଥିଲା। 18, ପାଠୁଆ ଓ ଅପାଠୁଆକୁ ନେଇ ଦେଶ ଭିତରେ କ'ଣ ସୃଷ୍ଟି ହୋଇଛି? ପାଠୁଆ ଓ ଅପାଠୁଆ ନେଇ ଦେଶରେ ସୃଷ୍ଟି ହୋଇଛି ଅଦୃଶ୍ୟ ପାଚେରୀ। ନେକ୍ସଟ 19, ସର୍ବଂସହା ମାଟି କବିତାଟି କେଉଁ କବିତା ପୁସ୍ତକରୁ ସଂଗୃହୀତ? ସର୍ବଂସହା ମାଟି ଯେଉଁ କବିତାଟା ରହିଲା, ସେଇଟା କେଉଁ କବିତା ପୁସ୍ତକରୁ ଆସିଅଛି? ତ 19 ହେଇଯାଉଛି ପିଲାମାନେ ମାଟି ପାଣି ପବନ। ତାପରେ 20ରେ ପଚାରିଛି, ଉମାଚରଣ ପୁରୀର କେଉଁ ସାହିରେ ବାସ ବସା କରି ରହୁଥିଲା? ଉମାଚରଣ ପୁରୀର କେଉଁ ସାହିରେ ବସା କରି ରହୁଥିଲେ? ତ 20 ହେଇଯିବ କ'ଣ ପିଲାମାନେ? କୁଣ୍ଢେଇ ମେଣ୍ଟ ସାହି। ତାପରେ ନେକ୍ସଟ ଯିବା 21। ପଚାରିଛି, ହରିଗୁଡ଼ିଆ କ'ଣ ପିନ୍ଧିଥିଲା? ହରିଗୁଡ଼ିଆ ନାଲି କରିଆ ପିନ୍ଧିଥିଲା। ତାପରେ 22, କାହା ଭିତରେ ସୁରଜମଲ୍ଲ ମାରୁଆଡ଼ିର କୋଠା ଚକଚକ୍ କରୁଥିଲା? କାହା ଭିତରେ ସୁରଜମଲ୍ଲ ମାରୁଆଡ଼ିର କୋଠା ଚକଚକ୍ କରୁଥିଲା? ତ ଏଇଟା ହେଇଯିବ କ'ଣ ପିଲାମାନେ? ନଡ଼ିଆ ବଣ ଭିତରେ। ଆଉ ବନ୍ଧୁ ଷଡ଼ଙ୍ଗୀର ତ ବାଉଁଶ ବାଡ଼ି। ଆଉ 23, ମନ୍ଦିର ଚଉତରା ଉପରେ କେଉଁ ଖେଳ ଚାଲିଥିଲା? ମନ୍ଦିର ଚଉତରା ଉପରେ ପଶାପାଲି ଖେଳ ଚାଲିଥିଲା। 24ରେ ପଚାରିଛି, ମନ୍ଦିର ଚଉତରାର ଭିତର ପାଖ କଣକୁ କେଉଁ ଗଛ ଛାଇରେ ମଧୁତିଆଡ଼ି ଭାଗବତ ପଢ଼ୁଥିଲା? ତ ଏଇଟା ହେଇଗଲା କ'ଣ? ବଉଳ ଗଛ ଛାଇରେ। ତାପରେ 25ରେ ପଚାରିଛି, ନଟବର ବାବୁ ସ୍ତ୍ରୀ ଓ ପିଲାମାନଙ୍କ ସହ କେଉଁଠାରେ ରହୁଥିଲେ? କେଉଁଠାରେ? ଭୁବନେଶ୍ୱରରେ। ତାପରେ 26, କୂଳ ରହିଲେ ସବୁ କଥା ସିନା ଡ୍ୟାସ୍ ଡ୍ୟାସ୍, ଏହି ଉକ୍ତିଟି କାହାର? ଏହି ଉକ୍ତିଟା ହେଇଯାଉଛି କାହାର? ଆଗନ୍ତୁକଙ୍କର। ତାପରେ ନେକ୍ସଟ ଯିବା ଆମେ 27କୁ। ପଚାରିଛି, ବୋଉକୁ ଭଲ କରିଦିଅ ଠାକୁରେ, ଏହା କାହାର ଉକ୍ତି? ଏହା ହେଇଯାଉଛି ପିଲାମାନେ ନଟବର ବାବୁଙ୍କର ଉକ୍ତି। ନେକ୍ସଟ 28, ବରଗଛକୁ ଆଚ୍ଛନ୍ନ କରିଥିବା ଛବିଟି କାହାର ଥିଲା? ବରଗଛକୁ ଆଚ୍ଛନ୍ନ କରିଥିବା ଛବିଟା ଥିଲା ନଟବର ବାବୁଙ୍କ ବୋଉଙ୍କର। ତାପରେ 29, ସକାଳୁ କାହାକୁ ସୁମରଣା କରି ଯିବୁ ବୋଲି ଧରମା ମା ପୁଅକୁ କହିଲା? ସକାଳୁ ମଙ୍ଗଳା ମାଙ୍କୁ ସୁମରଣା କରିବା ପାଇଁ ଧରମାର ମା କହିଥିଲେ। ତାପରେ 30, କିଏ ବିଶୁ ମହାରଣାଙ୍କୁ ଉପହାସ କରୁଥିଲା? କିଏ? ଚୂଳବିହୀନ ମନ୍ଦିର। ତାପରେ ଆସିଗଲା ପିଲାମାନେ 31 50 ଗ୍ରାମାର ପାର୍ଟ। ତ 31ରେ ପଚାରିଛି କ'ଣ? କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ମାନେ କ'ଣ? ବୃଥା ପ୍ରୟାସ କରିବା। ତାପରେ 32, ଚାଲିଲା ଶଗଡ଼ରେ ହାତ ଦେବା, ଏଇଟା ଗୋଟେ ଲୋକବାଣୀ, ଲୋକମାନଙ୍କ ମୁହଁରୁ ତୁମେ ଶୁଣିଥିବ। ଆ ମାନେ ହେଇଯାଉଛି କ'ଣ? ଅତି ଦୁଷ୍ଟ। ତାପରେ ସାମାଜିକ ବାସନ୍ଦ, ଏହି ରୂଢ଼ିର ଅର୍ଥ କ'ଣ? ସାମାଜିକ ବାସନ୍ଦ ଆକୁ କ'ଣ କୁହନ୍ତି? ଏକ ଘରିକିଆ। 34, ଯେଉଁ ପଦ ସଂହତିରେ କ୍ରିୟାପଦ ଥାଏ ତାକୁ କେଉଁ ରୂଢ଼ି କୁହାଯାଏ? କ୍ରିୟାପଦ ଥିଲେ ତାକୁ କୁହାଯାଏ କ୍ରିୟାଯୁକ୍ତ ରୂଢ଼ି। ତାପରେ ସାପ ପରି ଫଁ ଫଁ ହେବା, ଏହା କି ପ୍ରକାର ରୂଢ଼ି? ସାପ ପରି ଫଁ ଫଁ ହେବା ହେଉଛି ଗୋଟେ ସାପ ସହିତ କମ୍ପେୟାର କରାଯାଇଛି, ତ ଏଇଟା ଗୋଟେ ତୁଳନାତ୍ମକ ରୂଢ଼ି। ନେକ୍ସଟ 36, ମାଛିକୁ ମ ନ କହିବା। ଶୁଣିଥିବ, ଏତେ ଶାନ୍ତଶିଷ୍ଟ ଯେ ସେ ମାଛିକୁ ମ ବୋଲି ବି କୁହେନି। ଆ ମାନେ କ'ଣ? ଖୁବ୍ ନିରୀହ। 37, ଅଥୟ କରିବା, ଏହି ଅର୍ଥକୁ ବୁଝାଉଥିବା ରୂଢ଼ି କ'ଣ? ଅଥୟ କରିବା, 37ରେ ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ନାକେଦମ କରିବା। ତାପରେ 38ରେ ପଚାରିଛି, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ଲିଖିତ? କେଉଁଥିରେ? ଦାଣ୍ଡି ଛନ୍ଦରେ ଲିଖିତ। ତାପରେ ପଚାରିଛି, କେଉଁ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା 20? ପ୍ରତିପାଦର ଅକ୍ଷର ସଂଖ୍ୟା 20 କାହାର? ବଙ୍ଗଳାଶ୍ରୀ। ତାପରେ 40ରେ ପଚାରିଛି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଏଠାରେ କେଉଁ ଅଳଙ୍କାର ହୋଇଛି? ତୁମକୁ ଆଗରୁ ବି କହିଥିଲି, ଏକ ପ୍ରକାର ଶବ୍ଦ ଯେତେବେଳେ ଭିନ୍ନାର୍ଥ ବୋଧକ ପ୍ରକାଶ କରେ, ମାନେ ନଳିନୀର ଏଠି ଶବ୍ଦର ମାନେ ଅଲଗା, ଏଠି ମାଳିନୀ ନଳି ସରି ନଳିନୀର ମାନେ ଅଲଗା, ଏଠି ବି ଅଲଗା, ତ ସେଇଟାକୁ କ'ଣ କୁହନ୍ତି? ଯମକ ବୋଲି କୁହାଯାଏ। ତାପରେ 41, ତୁହି ମା ଜନମଭୂମି ପବିତ୍ର ଭାରତ ଭୂମି, ଏହି କବିତାଟି କେଉଁ ଛାନ୍ଦରେ ରଚିତ? ତ ଏଇଟା ଚୋଖୀ ଛାନ୍ଦରେ ରଚିତ। ତାପରେ ପଚାରିଛି, ଦୁଇ ପାଦରେ ଗୋଟିଏ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା 12, ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ, ଏହା କେଉଁ ଛନ୍ଦର ଲକ୍ଷଣ? ତ ଏଇଟା ହେଇଯାଉଛି ପିଲାମାନେ ନଟବାଣୀ ବା ତାକୁ ବିଭାସ କେଦାର ବୋଲି ମଧ୍ୟ କୁହନ୍ତି। ତାପରେ ପଚାରିଛି, ଅନଧିକାର ଚର୍ଚ୍ଚା, ଏହି ଲୋକବାଣୀଟା କ'ଣ? ଅନଧିକାର ଚର୍ଚ୍ଚା ଯାହାର ମିନିଂ, ତାହାର ଲୋକବାଣୀ କ'ଣ?
ଅଦା ବେପାରୀର ଜାହାଜ ମୂଲ। ତାପରେ 44, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୋଇଥାଏ, ତାହାକୁ କେଉଁ ଅଳଙ୍କାର କୁହାଯାଏ? ତାକୁ କୁହାଯାଏ କ'ଣ? ଶବ୍ଦ ସରସ ସୁନ୍ଦର ହେବ ତ ସେଇଟା ପିଲାମାନେ ଶବ୍ଦ ଅଳଙ୍କାର। ତାପରେ ପଚାରିଛି, ମଧୁସୂଦନଙ୍କ ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? 45 ହେଇଯିବ ପିଲାମାନେ କେଉଁଥିରେ? ଚୋଖିରେ ରଚିତ। ତାପରେ 46ରେ ପଚାରିଛି, କେଉଁ ଅଳଙ୍କାରରେ ଉପମାନ ଉପୟ ସରି ଉପମେୟ ଉଭୟର କ'ଣ ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ? ତାହେଲେ ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ କେଉଁଥିରେ? ଉପମା ଅଳଙ୍କାରରେ। ତାପରେ 47 ପଚାରିଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ ଉପମାବାଚକ ଶବ୍ଦ କେଉଁଟା ବୋଲି ପଚାରିଛି। ତ ଯଥା ହେଇଯାଉଛି ଗୋଟେ ଉପମାବାଚକ ଶବ୍ଦ। 48ରେ ପଚାରିଛି, ମୂଲ୍ୟହୀନ କଥା ଏହି ଶବ୍ଦର ରୂଢ଼ିଟା କ'ଣ ହେବ? ତ ଅଲଣା କଥା ହେଇଯାଉଛି ଏହା ମୂଲ୍ୟହୀନ କଥାର ରୂଢ଼ି। ତାପରେ 49, ଯାହାକୁ ତୁଳନା ଦିଆଯାଏ ସିଏ ହେଇଯାଉଛି ତୁମର ଉପମେୟ। ଯାହାକୁ ତୁଳନା ଦିଆଯାଏ, ଯାହା ସହିତ କରାଯାଏ, ସିଏ ହେଉଛି ଉପମା। ତାପରେ 50ରେ ପଚାରିଛି, ଚୋଖୀ ଛାନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ତ 50ର ଆନ୍ସର୍ ପିଲାମାନେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବାକି 50ରୁ କେତେ ସ୍କୋର କଲ, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଲେଖି ଜଣାଅ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କର, ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you ପିଲାମାନେ।